ଆଜିର ପ୍ରସଙ୍ଗ ଉତ୍ତମ ଖାଦ୍ୟ ଏବଂ ଉନ୍ନତ ଭବିଷ୍ୟତ ପାଇଁ ମିଳିମିଶି କାମ କରିବା। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। ବଞ୍ଚିବା ପାଇଁ ଖାଦ୍ୟର ଯେତିକି ଆବଶ୍ୟକତା ରହିଛି, ସୁସ୍ଥ ଜୀବନ ପାଇଁ ସୁଷମ ଖାଦ୍ୟ ମଧ୍ୟ ସେତିକି ଜରୁରୀ। ସୁଷମ ଖାଦ୍ୟ ଗ୍ରହଣ ପାଇଁ ପ୍ରୋତ୍ସାହନ ପ୍ରଦାନ ଏବଂ ଖାଦ୍ୟ ନଷ୍ଟକୁ ହ୍ରାସ କରିବା ନେଇ ଜନସଚେତନତା ବୃଦ୍ଧି ଲକ୍ଷ୍ୟରେ ଆଜି ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଉଛି। ବିଶ୍ୱସ୍ତରରେ ଚାହିଦା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଉତ୍ପାଦନ ହେଉଥିଲେ ମଧ୍ୟ କ୍ଷୁଧାର ପ୍ରଭାବ ଜାରି ରହୁଛି। ଜଳବାୟୁ ପରିବର୍ତ୍ତନ, ଅର୍ଥନୈତିକ ଅବନତି, ଅସମାନତା, ମହାମାରୀ ଏବଂ ଯୁଦ୍ଧର କରାଳ ପରିସ୍ଥିତି ଯୋଗୁଁ ଏବେ ମଧ୍ୟ ସମଗ୍ର ବିଶ୍ୱରେ ପ୍ରାୟ 730 ନିୟୁତରୁ ଅଧିକ ଲୋକ କ୍ଷୁଧାର ସମ୍ମୁଖୀନ ହେଉଛନ୍ତି। ଦରିଦ୍ର ଏବଂ ଅସୁରକ୍ଷିତ ଲୋକଙ୍କୁ ଏହା ଅଧିକରୁ ଅଧିକ ପ୍ରଭାବିତ କରୁଛି। ଏମିତି ଦେଖିବାକୁ ଗଲେ ବାୟୁ ଏବଂ ଜଳ ପରେ ଖାଦ୍ୟ ହେଉଛି ପ୍ରାଣୀ ଜଗତ ପାଇଁ ତୃତୀୟ ମୌଳିକ ଆବଶ୍ୟକତା। ପର୍ଯ୍ୟାପ୍ତ ଖାଦ୍ୟ ସମସ୍ତଙ୍କର ଅଧିକାର। 1945 ମସିହାରେ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ଅକ୍ଟୋବର 16 ତାରିଖରେ ପ୍ରତିଷ୍ଠା ହୋଇଥିଲା। 1981 ମସିହାରେ ପ୍ରଥମ ଥର ପାଇଁ ଏହାକୁ ଆନୁଷ୍ଠାନିକ ଭାବରେ ପ୍ରଥମେ ଖାଦ୍ୟ ବିଷୟବସ୍ତୁ ସହିତ ପାଳନ କରାଯାଇଥିଲା। 1984 ମସିହାରେ ଜାତିସଂଘ ସାଧାରଣ ପରିଷଦ ଏହି ଦିବସ ପାଳନକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିଥିଲା। ସେବେଠାରୁ ପ୍ରତିବର୍ଷ ଅକ୍ଟୋବର 16 ତାରିଖରେ ବିଶ୍ୱ ଖାଦ୍ୟ ଦିବସ ପାଳିତ ହୋଇଆସୁଛି। ବିଶ୍ୱବ୍ୟାପୀ ପାଖାପାଖି 150ଟି ଦେଶରେ ଏହି ଦିବସ ପାଳନ ସହ ଶସ୍ୟ ଉତ୍ପାଦନ, ସୁଷମ ଖାଦ୍ୟ ଏବଂ ଖାଦ୍ୟ ସଂରକ୍ଷଣ ନେଇ ଜନସଚେତନତା ବୃଦ୍ଧି କରାଯାଉଛି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଉତ୍ତମ ଖାଦ୍ୟ ଏବଂ ଉନ୍ନତ ଭବିଷ୍ୟତ ପାଇଁ ହାତରେ ହାତ ମିଳାଇ କାର୍ଯ୍ୟ କରିବା। କୃଷି କ୍ଷେତ୍ରଠାରୁ ଆରମ୍ଭ କରି ସମାଜର ନିମ୍ନ ସ୍ତରରେ ଖାଦ୍ୟ ଉପଲବ୍ଧତାକୁ ସୁନିଶ୍ଚିତ କରିବା ପାଇଁ ଏହି ଦିବସ ପାଳନ ଗୁରୁତ୍ୱ ପ୍ରଦାନ କରିଥାଏ। ବିଶ୍ୱ ଜନସଂଖ୍ୟାର ଏକ ବୃହତ୍ ଅଂଶ ବସବାସ କରୁଥିବା ଭାରତରେ ମଧ୍ୟ କୁପୋଷଣର ପ୍ରତିହତ କରିବା, ଦାରିଦ୍ର୍ୟ ଦୂରୀକରଣ ଏବଂ ନିରନ୍ତର କୃଷିକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟ ନେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଖାଦ୍ୟାଭାବକୁ ପ୍ରତିହତ କରିବା ତଥା ଖାଦ୍ୟ ସୁରକ୍ଷାକୁ ସୁଦୃଢ଼ କରିବାରେ ଏଭଳି ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଆମ ଦେଶର ବିବିଧ ଖାଦ୍ୟ ସୁରକ୍ଷା ଢାଞ୍ଚାରେ ଜାତୀୟ ଯୋଜନା ଏବଂ ସ୍ଥାନୀୟ ପଦକ୍ଷେପ ଅନ୍ତର୍ଭୁକ୍ତ ରହିଛି। ଗତ ଦଶନ୍ଧି ମଧ୍ୟରେ ଭାରତରେ ଖାଦ୍ୟଶସ୍ୟ ଉତ୍ପାଦନରେ ଉଲ୍ଲେଖନୀୟ ଅଭିବୃଦ୍ଧି ଲକ୍ଷ୍ୟ କରାଯାଇଛି। ଏ କ୍ଷେତ୍ରରେ ପ୍ରାୟ 90 ନିୟୁତ ଟନ୍ ବୃଦ୍ଧି ଘଟିଥିବା ବେଳେ ଫଳ ଏବଂ ପନିପରିବା ଉତ୍ପାଦନ 64 ନିୟୁତ ଟନ୍ରୁ ଅଧିକ ହୋଇଛି। କ୍ଷୀର ଏବଂ ବାଜରା ଉତ୍ପାଦନରେ ଭାରତ ବିଶ୍ୱସ୍ତରରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ମାଛ, ଫଳ, ପନିପରିବା ଉତ୍ପାଦନରେ ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ରର ମାନ୍ୟତା ପାଇଛି। ମହୁ ଏବଂ ଅଣ୍ଡା ଉତ୍ପାଦନ ମଧ୍ୟ ଗତ ଦଶନ୍ଧି ମଧ୍ୟରେ ଦ୍ୱିଗୁଣିତ ହୋଇଛି। ଦେଶର କୃଷି ରପ୍ତାନୀ ଗତ ଦଶନ୍ଧି ମଧ୍ୟରେ ଦ୍ୱିଗୁଣିତ ହେବା ସହ ଭାରତ ବିଶ୍ୱସ୍ତରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଦେଶବାସୀଙ୍କ ପାଇଁ ଖାଦ୍ୟ ଏବଂ ପୁଷ୍ଟିକର ସୁରକ୍ଷା ସୁନିଶ୍ଚିତ କରିବା ଲକ୍ଷ୍ୟ ନେଇ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ମିଶନ ଦେଶରେ ଚାଉଳ, ଗହମ ଓ ଡାଲି ଜାତୀୟ ଶସ୍ୟ ଉତ୍ପାଦନରେ ବୃଦ୍ଧି କରିଛି। ଗତ ଆର୍ଥିକ ବର୍ଷରେ ଏହି ମିଶନକୁ ଜାତୀୟ ଖାଦ୍ୟ ସୁରକ୍ଷା ଓ ପୁଷ୍ଟିକର ମିଶନ ଭାବରେ ନାମିତ କରାଯାଇ ଖାଦ୍ୟ ଉତ୍ପାଦନ ଏବଂ ପୁଷ୍ଟିକରଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଛି। ଦେଶର ପ୍ରାୟ 78 କୋଟି 90 ଲକ୍ଷ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ସୁଫଳ ପାଉଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କୋଭିଡ ମହାମାରୀ ସମୟର ପ୍ରକୋପକୁ ହ୍ରାସ କରିବା ଲାଗି ଆରମ୍ଭ କରାଯାଇଥିଲା। ହିତାଧିକାରୀଙ୍କୁ ମାଗଣା ଖାଦ୍ୟଶସ୍ୟ ବଣ୍ଟନ କରିବା ଲକ୍ଷ୍ୟ ନେଇ ଏହି ଯୋଜନା 7ଟି ପର୍ଯ୍ୟାୟରେ କାର୍ଯ୍ୟକାରୀ କରାଯାଉଛି। ଏହି ଯୋଜନାର ସମୟସୀମାକୁ 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନ ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ଅଧୀନରେ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପ୍ରାଥମିକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ସରକାର ଦେଶରେ ପୋଷଣଯୁକ୍ତ ଚାଉଳ ଯୋଗାଣ ଉପରେ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ସାର୍ବଜନୀନ ବଣ୍ଟନ ବ୍ୟବସ୍ଥାରେ ମଧ୍ୟ ପ୍ରଯୁକ୍ତିବିଦ୍ୟା ଆଧାରିତ ଆଧୁନିକୀକରଣ ଦ୍ୱାରା ହିତାଧିକାରୀ ଚିହ୍ନଟ ଏବଂ ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ଅଧିକ ସହଜ ଏବଂ ସରଳ ହୋଇପାରିଛି। କ୍ଷୁଧାମୁକ୍ତ ଭାରତ ଗଠନରେ ଆମ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆସନ୍ତୁ ଖାଦ୍ୟ ନଷ୍ଟକୁ ହ୍ରାସ କରିବା ଏବଂ ହାତକୁ ହାତ ମିଳାଇ ଏକ ଉନ୍ନତ ଭବିଷ୍ୟତ ଗଠନରେ ବ୍ରତୀ ହେବା।